ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ହେଉଛି ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି। ତ ଆଈ ଏଠି ଆମର ବନ୍ଧେଇ ତିଆରି କରୁଛି। ତିଆରି ହେଇଥିଲା ଆଗରୁ, କିନ୍ତୁ ବର୍ଷାରେ କିଛି ମାତ୍ର ଟିକେ କ୍ଷତି ହେଇଯାଇଥିଲା, ତ ସେଇଠି ଏଇଟା ଠିକ୍ କରୁଥିଲା। ଆଉ ସାନ ମାଇଁ ଏଠି ଆମର ନଡ଼ିଆରୁ କତା ଛଡ଼ଉଛନ୍ତି, ଯେଉଁଟାକି ଝୁଣା ଦିଆହେବ ଆଉ ନଡ଼ିଆ ପୂଜାରେ ବି ଲାଗିବ। ତାପରେ ଏଠି ସାନ ମାଇଁ ଆମର ଝୋଟି ଚିତା ଆଙ୍କୁଛନ୍ତି, ପୂଜା ହେବ ତ ଆସ୍ଥାନ ପାଇଁ। ଆଉ ଏଠି ଆମର ଏବେ ପୂଜା ଆରମ୍ଭ ହେଇଯିବ କିଛି ସମୟ ପରେ। କେତେ ସୁନ୍ଦର ଭାବରେ ସାନ ମାଇଁ ଝୋଟି ତିଆରି କରୁଛନ୍ତି ଦେଖିଥାନ୍ତୁ। ଦେଖନ୍ତୁ, ଲାଷ୍ଟ ଏଇଟା ଆମର ତାର ରେଜଲ୍ଟ। ସବୁକିଛି ପୂଜା ଜିନିଷ ଯୋଗାଡ଼ି ରଖିଛନ୍ତି। ମୁଁ ଏଠି ପିଠା ଖାଇବା ପାଇଁ ଆସିଲି, ସେମାନେ ତ ଖାଇବେନି ସେମାନେ। ଆଉ ଗୋଲୁ ଆମର ଟିଭି ଦେଖୁଥାଏ। ଆସିଲା ପରେ ଦେଖେ ତ ସାନ ମାଇଁ ବହୁତ ସୁନ୍ଦର ଭାବରେ ସଜେଇକି ସବୁ ଜିନିଷ ରଖିଛନ୍ତି, ଫୁଲ ବି ସଜାଡ଼ି ଦେଇଛନ୍ତି। ଆଉ ଏଠି ଭୋଗ ପାଇଁ ସବୁ ଫଳମୂଳ କଟା ହେଉଛି। ଆଈ ଆମର ଏଠି ସବୁ ଆସ୍ଥାନ ଦେଇକି ଠାକୁରଙ୍କୁ ଏବେ ବସେଇବ। ଦେଖୁଥାନ୍ତୁ କେମିତି ବସେଇବେ, ଠାକୁର ପୂଜା କେମିତି କରିବେ, ଗୋଟିକ ପରେ ଗୋଟି ସବୁ ଆଈ ଜାଣିଛି, ତ ଆଈ ହିଁ ସବୁ କିଛି କରେ। ଆସିକି ଏତେ ବର୍ଷ ହେଲାଣି, ତ ଏତେ ବର୍ଷର ଅନୁଭବ ବି ତାର ରହିଛି, ତ ସେଇଥିପାଇଁ ତାକୁ ହିଁ ଦିଆଯାଏ ସେଇ ହିଁ ବଡ଼ କରିବା ପାଇଁ। ପଣା ଢଳା ହେବ, ସେଇଥିପାଇଁ ଏଠି ପଣାର ପ୍ରସ୍ତୁତି ଚଲେଇଛି ଆଈ। ଏଠି ଆମର ପଣା ଢଳିବା ପାଇଁ ପଣା ପ୍ରସ୍ତୁତ କରୁଛି, ଯେଉଁଟାକି ପଣା ଢଳା ହେବ। ଗୋଲୁ ଆମର ଏଠି ଭିଡ଼ିଓ ସୁଟ୍ କରୁଛି, ସେ ବି ଏଥରକ ଜାଣିଲାଣି ଭିଡ଼ିଓ କେମିତି ସୁଟ୍ ହୁଏ। ଏବେ ଆମର ପୂଜା ଆରମ୍ଭ ହେଇଗଲା। ପୂଜା ସମ୍ପୂର୍ଣ୍ଣ ହେଲା ପରେ ଯିଏ ଯାହାର ମୁଣ୍ଡିଆ ମାରିଲେ। ସାନମାଇଁ ଆମର ଏଠି ବହି ପଢ଼ୁଛନ୍ତି, ଚୈତ୍ର ମଙ୍ଗଳବାର ଓଷା ବ୍ରତ କଥା ବହି। ତାପରେ ଏଠି ସମସ୍ତେ ପଣା ପିଉଛନ୍ତି। ଯେଉଁ ଭୋଗ ଢଳା ହେଇଥିଲା ପଣା, ସେଇ ପଣାରୁ ସମସ୍ତେ ଭୋଗ ପାଉଛନ୍ତି ଆଉ ପଣା ପିଉଛନ୍ତି। ଆଉ ଗୋଲୁ ଆମର ଏଠି ବସିକି ତାର ଭୋଗ ଖାଉଛି। ତାପରେ ଶାଗୁପଣା ହେବ, ସେଇଥିପାଇଁ ମୁଁ ନଡ଼ିଆ କରୁଥିଲି। ଶାଗୁପଣା ଏଠି ଆମର ରେଡ଼ି ହେଇଯାଇଛି। ସମସ୍ତେ ଆମର ଶାଗୁପଣା